ମୋହନ ମାଝୀ ଯିଏକି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ପାଖେ କେଉଁ ବିଭାଗ ରଖିବେ, ୟାକୁ ନେଇ କିଛି ଚର୍ଚ୍ଚା?
ରାଷ୍ଟ୍ର ସ୍ୱାଧୀନ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନା, ତେବେ ଆମେ ମଧ୍ୟ ଦେଖି ଆସୁଛୁ, ଯେତେବେଳଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସବୁବେଳେ ତାଙ୍କ ହାତରେ, ନିଜ ହାତରେ ଗୃହ ବିଭାଗ ଏବଂ ତା ସହିତ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ରଖୁଥିଲେ। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ବିଜେପି ଏଠି ସରକାର କରୁଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଗତକାଲି ଶପଥ ନେଇଛନ୍ତି, ସେ ନିଜେ କେଉଁ ବିଭାଗ ତାଙ୍କ ପାଖରେ ରଖୁଛନ୍ତି ଏବଂ କେତୋଟି ବିଭାଗ ରଖୁଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗିକି ରହିଛି। ତେଣୁ ଯେହେତୁ ସମସ୍ତେ ମଧ୍ୟ ଆଶା କରୁଛନ୍ତି, ଯେହେତୁ ଗୃହ ବିଭାଗ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରୁହେ, ତେଣୁ ଏଥର ମଧ୍ୟ ଗୃହ ବିଭାଗ ମୋହନ ମାଝୀଙ୍କ ପାଖରେ ରହିପାରେ। ଏବଂ ତାପରେ ଦୁଇ ଜଣ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, କେବି ସିଂଦେବ ଏବଂ ପ୍ରଭାତ ପରିଡ଼ା, ସେମାନେ କେଉଁ ବିଭାଗ ତାଙ୍କ ପାଖରେ ରଖୁଛନ୍ତି। ମୁଁ ଯେମିତି କହୁଥିଲି ଯେ 16 ଜଣ ମନ୍ତ୍ରିମଣ୍ଡଳ ଯେହେତୁ ଏକମାତ୍ର ମହିଳା ଚେହେରା ଭାବେ ପ୍ରଭାତ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ରହିଛନ୍ତି, ତେଣୁ ହୁଏତ ମହିଳା ଓ ଶିଶୁ ବିକାଶ, ତା ସହିତ ମିଶନ ଶକ୍ତି, ଏ ଦୁଇଟି ବିଭାଗ ତାଙ୍କ ପାଖରେ ରହିପାରେ। ଏ ଚର୍ଚ୍ଚା ମଧ୍ୟ କୋଉଠି ନା କୋଉଠି ହେଉଛି। ଏବଂ କେବି ସିଂଦେବଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ସେ ଶିଳ୍ପମନ୍ତ୍ରୀ ଥିଲେ ଏବଂ ସହରାଞ୍ଚଳ ଉନ୍ନୟନ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଏ ଦୁଇଟି ବିଭାଗକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ତାଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ, କାହିଁକିନା ପୁରା ମନ୍ତ୍ରିମଣ୍ଡଳ ସେ ହିଁ ବରିଷ୍ଠ, 6 6 ଥର ବିଧାୟକ, ତାଙ୍କର ମଧ୍ୟ ପୂର୍ବରୁ ମନ୍ତ୍ରୀ ହେବାର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, କାହିଁକିନା ଆଡମିନିଷ୍ଟ୍ରେସନ ଭିତରେ ସେ ଥିଲେ।
କେବଳ ସିଏ ହିଁ ଜଣେ ସୌମ୍ୟରଞ୍ଜନ, ନିଶ୍ଚିତ ରୂପେ ଯାହାଙ୍କ ପାଖରେ ଅଭିଜ୍ଞତା ରହିଛି, ତାଙ୍କ ଅଭିଜ୍ଞତାକୁ ପାଥେୟ କରିକି ବି କୋଉଠି ନା କୋଉଠି ମୋହନ ସରକାର ଆଗକୁ ବଢିବାକୁ ଚାହିଁବେ।
ତେଣୁ କରିକି ହୁଏତ ତାଙ୍କୁ ମଧ୍ୟ ଆଉ
ସୁରମା ପାଢ଼ୀଙ୍କର ଯଦି ଅଭିଜ୍ଞତା ରହିଛି, କିନ୍ତୁ ତାଙ୍କୁ ତ ବାଚସ୍ପତି ପଦ ମିଳିଲା। ତ ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଅନ୍ୟ ଯିଏ ଯେଉଁମାନେ ଅଛନ୍ତି, ଧରି ନିଅନ୍ତୁ ମୁକେଶ ମହାଲିଙ୍ଗ, ସେ ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟରତ ଥିଲେ, ତାଙ୍କୁ କେଉଁ ବିଭାଗ ମିଳିବ? ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଜଣେ ଆୟୁଷ ଡାକ୍ତର, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିବ କି?
ନା, ତେବେ ତାକୁ ନେଇକି ବି ଚର୍ଚ୍ଚା ହେଉଛି, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯେଉଁମାନେ ଶପଥ ନେଇଛନ୍ତି ସେମାନଙ୍କୁ ମଧ୍ୟ କାହାକୁ କେଉଁ ବିଭାଗ ମିଳୁଛି। ଏବଂ ଆମେ ମଧ୍ୟ କହୁଥିଲେ ଯେମିତି ଯେ ସୁରେଶ ପୂଜାରୀ ଯିଏକି ଲୟର ଥିଲେ, ଲୟର ଅଛନ୍ତି, ତାଙ୍କୁ ମଧ୍ୟ ଆଇନ ବିଭାଗ ମିଳିପାରେ। ତା ସହିତ ଯେହେତୁ ସେ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମୋହନ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ପରେ ଶପଥ ନେଲେ, ତେଣୁ ଅର୍ଥ ବିଭାଗକୁ ନେଇକି ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ହେଉଛି। ରବି ନାରାୟଣ ନାୟକ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ କୃଷି କିମ୍ବା ସ୍ୱାସ୍ଥ୍ୟ ବିଭାଗ ନେଇକି ଚର୍ଚ୍ଚା ହେଉଛି। ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ଏବଂ ଯେହେତୁ ସେ ଆଦିବାସୀ ବର୍ଗରୁ ବିଲଙ୍ଗସ୍ କରୁଛନ୍ତି, ବିଜେପି ଏସ୍ଟି ମୋର୍ଚ୍ଚାର ସେ ସଭାପତି ଥିଲେ, ତେଣୁ ତାକୁ ହୁଏତ ଆଦିବାସୀ ମନ୍ତ୍ରଣାଳୟ ମଧ୍ୟ ମିଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ, ଆରଡି କିମ୍ବା ଗଣଶିକ୍ଷା ବିଭାଗ ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନେଇକି ମଧ୍ୟ ପଞ୍ଚାୟତରାଜ ବିଭାଗ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ବିଭୂତି ଭୂଷଣ ଜେନାଙ୍କୁ ନେଇକି ମଧ୍ୟ କୃଷି ବିଭାଗ, ତା ସହିତ ଆଉ କିଛି ବିଭାଗ ବୋଲି ଚର୍ଚ୍ଚା ହେଉଛି। ଏବଂ ଯେଉଁ 5 ରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି ବା ସ୍ୱାଧୀନ ମନ୍ତ୍ରୀ ରହିଛନ୍ତି, ଗଣେଶ ରାମ ସିଂକୁଟି ଆମେ କହୁଥିଲି, ସେ ଯେହେତୁ ଇଞ୍ଜିନିୟରିଂ ବିଭାଗରୁ ବିଲଙ୍ଗସ୍ କରୁଛନ୍ତି, ସେ IT ବିଭାଗ ଚାହୁଁଛନ୍ତି। ଏବଂ ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ଗୋଟେ କ୍ରେଜ୍ ମଧ୍ୟ ରହିଛି, ଯୁବବର୍ଗରେ ସେ ଗୋଟେ ବଡ଼ ଚେହେରା ରାଜ୍ୟ ରାଜନୀତିରେ, ତେଣୁ ତାଙ୍କୁ ହୁଏତ ଯୁବ ଏବଂ କ୍ରୀଡ଼ା ବିଭାଗ ମଧ୍ୟ ଦିଆଯାଇପାରେ, ଏକଥା ଚର୍ଚ୍ଚା ହେଉଛି। ପ୍ରଦୀପ ବଳସାମନ୍ତ ଯେହେତୁ ସୁକିନ୍ଦାରୁ ଆସୁଛନ୍ତି, ଯୋଉଟାକି ଖଣି ଏରିଆ, ତାଙ୍କୁ ମଧ୍ୟ ଖଣି ଇସ୍ପାତ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ସୌମ୍ୟରଞ୍ଜନ, ଯୋଉ କଥା ଆପଣ କହିଲେ, ଯୋଉ ବିଭାଗ ବଣ୍ଟନ ଉପରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର, କାହାକୁ କେଉଁ ବିଭାଗ ମିଳୁଛି, ୟା ଭିତରେ ବରିଷ୍ଠ ରହିଛନ୍ତି ଏବଂ ଯାହା କନିଷ୍ଠ ଆପଣ କହିଲେ କି ସୂର୍ଯ୍ୟବଂଶୀ ସୁରଜଙ୍କ କଥା କହିବା ବା କେଭି ସିଂଦେଓଙ୍କ କଥା କହିବା, ଏବଂ ଅନେକ ନବାଗତ ରହିଛନ୍ତି ଏବଂ ବିଜେପି ସବୁବେଳେ ସରପ୍ରାଇଜ କାର୍ଡ ଖେଳେ, ସେ ଚିତ୍ର ମଧ୍ୟ ଆମେ ଦେଖିଛେ।
ଗୋକୁଳାନନ୍ଦ ମଲ୍ଲିକ ଯିଏକି ପଲସରାରୁ ଶ୍ରୀକାନ୍ତ ସାହୁକୁ ହରାଇଥିଲେ।
ତେଣୁ ଇଏ ସବୁ ମାପକାଠି ଉପରେ ମଧ୍ୟ ନଜର ରହିଛି।
ନା, ତ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ 16 ଜଣ ମନ୍ତ୍ରିମଣ୍ଡଳ ଯଦି ଦେଖିବା, ତାହେଲେ 8 ହେଉଛନ୍ତି ନୂଆ ଚେହେରା, ଯେଉଁମାନେ କି ପ୍ରଥମ ଥର ବିଜୟ ହେଇକି ଆସୁଛନ୍ତି। ତେଣୁ ସେ 8 ଜଣଙ୍କୁ କେଉଁ କେଉଁ ବିଭାଗ ମିଳିପାରେ ବା ତାଙ୍କୁ ଦଳ କେତେ ଗୁରୁତ୍ୱ ଦେଇପାରେ। ଯଦିଓ ସବୁବେଳେ ଆମେ ଦେଖି ଆସିଛୁ ଯେ ଯେଉଁମାନେ ମନ୍ତ୍ରୀ ରୁହନ୍ତି ବା ତାଙ୍କର ଅଭିଜ୍ଞତା ଏବଂ ପ୍ରଶାସନିକ ଦକ୍ଷତା ହିଁ ସବୁବେଳେ ମାପକାଠି ହେଇଥାଏ, କିନ୍ତୁ ଯେହେତୁ ବର୍ତ୍ତମାନ 8 ଜଣ ନୂଆ ଚେହେରା ସାମିଲ ହୋଇଛନ୍ତି, ନିହାତି ଭାବେ ତାଙ୍କୁ କେଉଁ ଆଧାରରେ ବିଭାଗ ବଣ୍ଟନ କରାଯାଉଛି, ବିଶେଷ କରିକି ଇଏ ନିହାତି ଭାବେ ଦେଖାଯିବ ଯେ ନୂଆ ଚେହେରାଙ୍କ କ୍ଷେତ୍ରରେ ସେମାନେ କୋଉଠୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି ବା ପୂର୍ବରୁ ସେ କେଉଁ ବୃତ୍ତିରେ ଥିଲେ, ଏସବୁ ନିହାତି ଭାବେ ଦେଖାଯିବ। କାହିଁକିନା ଯେହେତୁ ସେମାନେ ନୂଆ ଚେହେରା ଅଛନ୍ତି, ଯଦିଓ ତାଙ୍କ ପାଖରେ ଅଭିଜ୍ଞତା ନାହିଁ, ଦକ୍ଷତା ନାହିଁ, ତ କିନ୍ତୁ ଯେହେତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ପୂର୍ବରୁ ସେ କେଉଁ ବୃତ୍ତିରେ ଥିଲେ, ଇଏ ନିହାତି ଭାବେ କୋଉଠି ନା କୋଉଠି ତାକୁ ଦେଖିକି ବିଭାଗ ବଣ୍ଟନ କରାଯିବ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ସୁରଜ ସୂର୍ଯ୍ୟବଂଶୀ କଥା କୁହନ୍ତୁ, ଯେହେତୁ ସେ ଯୁବ ଚେହେରା ଏବଂ ନିହାତି ଭାବେ ତାକୁ ଯୁବ ଏବଂ କ୍ରୀଡ଼ା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଗୋକୁଳାନନ୍ଦ ମଲ୍ଲିକ ଯିଏକି ପଲସରାରୁ ଆସୁଛନ୍ତି, ଶ୍ରୀକାନ୍ତ ସାହୁ ଯିଏକି ପୂର୍ବରୁ ଶ୍ରମ ମନ୍ତ୍ରୀ ରହିଥିଲେ ବିଜେଡିରେ ଏବଂ ଦାଦନଗଡ଼ ଆପଣ ଜାଣିଥିବେ ଗଞ୍ଜାମ, ତେଣୁ ହୁଏତ ତାଙ୍କୁ ଶ୍ରମ ମନ୍ତ୍ରୀ ମଧ୍ୟ ବିଭାଗ ମିଳିପାରେ, ତା ସହିତ ଅବକାରୀ ବିଭାଗ ମିଳିପାରେ ମଧ୍ୟ ଚର୍ଚ୍ଚା ହେଉଛି। ସମ୍ପଦ ଚନ୍ଦ୍ର ସ୍ୱାଇଁ ଯିଏକି ପାରାଦୀପରୁ ବିଧାୟକ ଅଛନ୍ତି, ଯେହେତୁ ତାଙ୍କୁ ମଧ୍ୟ ପୋର୍ଟ ଆଣ୍ଡ ଟ୍ରାନ୍ସପୋର୍ଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ କେଉଁ ବିଭାଗ କାହାକୁ ମିଳୁଛି ଏବଂ ଏ କସରତ ନିହାତି ଭାବେ କୋଉଠି ନା କୋଉଠି ଚାଲିଛି। ଏବଂ ପୁରା ମନ୍ତ୍ରିମଣ୍ଡଳ, ମୋହନଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ଏବେ ପୁରୀ ଗସ୍ତରେ ଅଛନ୍ତି ଏବଂ ହୁଏତ ଆଜି ମଧ୍ୟ ଯାହା ସୂଚନା ରହିଛି ଯେ 12:30 ବେଳେ ଗୋଟେ 12:30 ପରେ ପରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ରହିଛି। ହୁଏତ ତା ପୂର୍ବରୁ ହିଁ ସ୍ପଷ୍ଟ ହୋଇଯିବ ଯେ ମୋହନଙ୍କ ମନ୍ତ୍ରିମଣ୍ଡଳରେ କାହାକୁ କାହାକୁ କେଉଁ ବିଭାଗ ମିଳୁଛି, କାହାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, ଏ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ସ୍ନିଗ୍ଧା।
ଓକେ, ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା ଏ ସମ୍ପର୍କରେ ମଧ୍ୟ କରିବା, କିଭଳି ଭାବରେ ଏ ବିଭାଗ ବଣ୍ଟନ ରହିବ, କ'ଣ ମାପକାଠି ରହିବ ଏବଂ ବରିଷ୍ଠ, ଅଭିଜ୍ଞ, ନବାଗତ କିଭଳି ଭାବରେ ବିଭାଗ ବଣ୍ଟନ କରାଯାଉଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। କେମିତି ଦେଖୁଛନ୍ତି, ସମୟ ବଢ଼ିବା ସହିତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢୁଛି। ଶପଥ ଗ୍ରହଣ ସମାରୋହ ତ ସରିଗଲା ଏବଂ ସକାଳୁ ସକାଳୁ ଆମେ ଦେଖିଲେ କି କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା ମ୍ୟାନିଫେଷ୍ଟୋରେ ତାକୁ କେମିତି ପୂରଣ କରାଯାଇଛି। କିନ୍ତୁ ୟା ଭିତରେ ବିଭାଗ ବଣ୍ଟନର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହୁଛି ଯେ କାହାକୁ କେଉଁ ବିଭାଗ ବଣ୍ଟନ କରାଯାଉଛି। ତା ଭିତରେ ସର୍ବକନିଷ୍ଠ ମଧ୍ୟ ରହିଛନ୍ତି, ବରିଷ୍ଠ ମଧ୍ୟ ରହିଛନ୍ତି, ଅଭିଜ୍ଞ ମଧ୍ୟ ରହିଛନ୍ତି, ନବାଗତ ବି ରହିଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଉତ୍କଣ୍ଠାର ଅବସାନ ଘଟିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଗୋଟେ ଥିଲା ପ୍ରଥମ ଉତ୍କଣ୍ଠା ଏବଂ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ନିଆଯିବ, କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ ମିଳିବ, ତାକୁ ନେଇକି ଗୋଟେ ବଡ଼ ଉତ୍କଣ୍ଠା ଥିଲା। ତାର ଏକ ସାମୟିକ ଅବସାନ ଘଟିଲା ବୋଲି କୁହାଯିବ, କାରଣ ମନ୍ତ୍ରିମଣ୍ଡଳ ସାଇଜ୍ ଦେଖିବେ 16 ଜଣଙ୍କୁ ନିଆଯାଇଛି। ଆଉ କିଛି ଆଶାରେ ମଧ୍ୟ ଅଛନ୍ତି, ହୁଏତ ସେମାନଙ୍କୁ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ବିସ୍ତାର ବେଳେ ସାମିଲ କରାଯାଇପାରେ। ଏବଂ ବର୍ତ୍ତମାନ ହେଉଛି ସବୁଠୁ ବଡ଼ ଉତ୍କଣ୍ଠା କାହାକୁ କେଉଁ ବିଭାଗ ମିଳିବ। ଏବଂ ଆମେ ଦେଖିବେ ଏଥିରେ ତମାମ ଆପଣଙ୍କର
ମୁଖ୍ୟମନ୍ତ୍ରୀ ନିଜ ପାଖରେ କେଉଁ ବିଭାଗ ରଖିବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ସ୍ୱାଭାବିକ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ଗୃହ ବିଭାଗ ନିଶ୍ଚିତ ଭାବରେ ରହିବ। ଏଇଟା ହେଲା ପ୍ରଥମ କଥା। ସାଧାରଣ ପ୍ରଶାସନ, ଗୃହ ବିଭାଗ ରୁହେ, ଏବଂ ଏଇଟା ହେଉଛି ପାରମ୍ପରିକ କଥା।
ଯାହା ଆମେ ଦେଖି ଆସିଛେ ମଧ୍ୟ।
ବାକି ରେଷ୍ଟ ଯୋଉ ଡିପାର୍ଟମେଣ୍ଟ, ଅର୍ଥ ବିଭାଗଠୁ ଆରମ୍ଭ କରି ପଞ୍ଚାୟତରାଜ, ଅନ୍ୟାନ୍ୟ ବିଭାଗ ଯାହା ରହିଲା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ସେଟା ବିଭିନ୍ନ ବିଭାଗରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦିଆଯାଇଥାଏ ଏବଂ ମନ୍ତ୍ରୀମାନଙ୍କର ଗୁରୁତ୍ୱ, ଅଭିଜ୍ଞତା ଏସବୁକୁ ଲକ୍ଷ୍ୟ କରି ଦିଆଯାଏ। କିନ୍ତୁ ଆମେ ଯାହା ଦେଖୁଛେ, ଏଥିରେ ଅଧିକାଂଶ ହେଉଛନ୍ତି ଆପଣଙ୍କର ନବାଗତ ଅଛନ୍ତି। କନକବର୍ଦ୍ଧନ ସିଂହଦେଓ ଆପଣଙ୍କର କେବଳ ପୂର୍ବତନ ମନ୍ତ୍ରୀ ଥିଲେ ଆପଣଙ୍କର।
ବାକି ଆଉ କାହାରି ମନ୍ତ୍ରିମଣ୍ଡଳରେ ସାର୍ କୌଣସି ଅଭିଜ୍ଞତା ନାହିଁ।
କାହାରି ମନ୍ତ୍ରୀ, କେହି ମନ୍ତ୍ରୀ ନାହାନ୍ତି।
ହଁ,
କେହି କନକବର୍ଦ୍ଧନ ସିଂହଦେଓଙ୍କ ଛଡା ମନ୍ତ୍ରୀ ବୋଧେ କେହି ନାହାନ୍ତି ନା, କେହି ନାହାନ୍ତି। ତେଣୁ ବର୍ତ୍ତମାନ ଅନେକ ଏପରିକି ଦେଖିବେ ଆପଣଙ୍କର ଡେପୁଟି ସିଏମ୍ ଯିଏ ହେଲେ ପ୍ରଭାତୀ ପରିଡ଼ା, ସିଧାସଳଖ ବିଧାନସଭାକୁ ଆସିଲେ ଏବଂ ଡେପୁଟି ସିଏମ୍ ହେଲେ।
ସାର୍, ତାଙ୍କର ଖେଳ ବ୍ୟାକଗ୍ରାଉଣ୍ଡ ରହିଛି, ବ୍ୟାଡମିଣ୍ଟନ ପ୍ଲେୟାର, ମହିଳା ମୋର୍ଚ୍ଚାର ମୁଖ୍ୟ ଥିଲେ ବିଜେପି ତରଫରୁ ପ୍ରଥମ ଥର, ବିଲକୁଲ ଦକ୍ଷତା ଅଛି।
ତେଣୁ ନାଇଁ, ଏ ସବୁ ଅଛି। ସାଙ୍ଗଠନିକ ଅଭିଜ୍ଞତା ଗୋଟିଏ ଜିନିଷ ଦେଖନ୍ତୁ, ସାଙ୍ଗଠନିକ ଅଭିଜ୍ଞତା ଆଉ ସରକାରରେ ପରଫର୍ମ କରିବା ଦିଟା ଅଲଗା ଜିନିଷ।
ହଁ,
କାରଣ ବିଧାନସଭାକୁ ସାମ୍ନା କରିବାକୁ ପଡିବ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ, ସାମ୍ବିଧାନିକ ଦାୟିତ୍ୱ ତୁଲିବାକୁ ପଡିବ, ଲେଜିସ୍ଲେଟିଭ କାମ କରିବାକୁ ପଡିବ।
ଯେହେତୁ ଗୋଟିଏ ବୋଲି ମହିଳା ଯିଏ ମନ୍ତ୍ରୀ ବିଭାଗରେ ଦାୟିତ୍ୱ ପାଇଛନ୍ତି, କୋଉଠି ନା କୋଉଠି ତାଙ୍କୁ ଏସ୍ଏଚଜି, ମହିଳା ଶିଶୁ ଏସବୁ ଦିଆଯାଇପାରେ କି?
ହଁ, ନିଶ୍ଚିତ ଭାବରେ ଆଶା ତ କରାଯାଉଛି।
ମାନେ ମିଶନ ଶକ୍ତି କଥା କୁହନ୍ତୁ।
ସାଧାରଣତଃ ନାଇଁ, ସାଧାରଣତଃ ଆମର ଦେଖାଯାଏ ଯେ ଯିଏ ମହିଳା ହେବେ ସେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ହେବେ। କିନ୍ତୁ ଦେଖନ୍ତୁ, କେନ୍ଦ୍ରରେ ନିର୍ମଳା ସୀତାରମଣ ଭଳି ମହିଳା ମନ୍ତ୍ରୀ ଯିଏକି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗର ଦାୟିତ୍ୱ ସଫଳତାର ସହ ତୁଲେଇକି ଆସିଲେ, ସେକେଣ୍ଡ ଟର୍ମରେ ପୁଣି ତାକୁ ଦିଆଗଲା ଅର୍ଥ ବିଭାଗ। ତେଣୁ ଆମେ ସେମିତି ଆଶା କରିବା ଯେ ମହିଳାମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରୁହନ୍ତୁ, ହାଲକା ବିଭାଗ ନୁହେଁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ମହିଳାମାନଙ୍କୁ ଦିଆଯିବ ସେମାନେ ମଧ୍ୟ ପରଫର୍ମ କରିପାରିବେ।